ୟୁଟ୍ୟୁବର, ଆମେ ତ ହେଲେ ବିଜନେସମ୍ୟାନ ନା।
ହଁ।
ମଟନ ସହିତ ଭାତ ରାତିକୁ।
ମଟନ ଭାତ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ସକାଳ ଟାଇମ୍ ହେଇଗଲାଣି 9:30 ପାଖାପାଖି, ଆଉ ମା ଗାଧେଇକି ପୂଜା କରୁଛନ୍ତି। ମୁଁ ବି ଗାଧେଇ ସାରିଲିଣି, ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଆଜି ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆପଣମାନେ ବହୁତ ସ୍କିପ୍ କରିଦେଉଛନ୍ତି ହେଲା, ତ ଟିକେ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଜି ସକାଳୁ ସକାଳୁ ଦେଖନ୍ତୁ ଘରକୁ କ'ଣ ଆସିଛି। ସକାଳୁ ସକାଳୁ ଆଜି ଆସିଛି ମାଛ। ମାଛ ତ ଦେଖିକି ଚିହ୍ନି ପାରିବେନି, ମୁଁ ତ ଠିକ୍ସେ ଚିହ୍ନି ପାରେନି। ଏଇଟା ହେଉଛି ଭାକୁର ମାଛ ହେଲା। ମାଛ ହେଉଛି ମୋ କାକା ଘରେ ଦେଇଥିଲେ ହେଲା, ତ ବଡ଼ ମାଛଟା ଦେଇଥିଲେ, ତ ତାକୁ ଆମେ ଘରେ କାଟି ପାରିବନି ବୋଲି ବାପା ନେଇଯାଇଥିଲେ ମାର୍କେଟ, ଆଉ ସେଟା କାଟିକି ଆଣିଛନ୍ତି ହେଲା। ଆସିଲ ଯଦି ଟିକେ ମୋବାଇଲ ଧରିଥାନ୍ତ।
मछली जल की रानी है।
ହଁ, ପାଠ ପାଠ ଭୁଲିଗଲାଣି ଆଉ। मछली जल की रानी है, जीवन उसका पानी है।
ହଁ, ସେଇଟା ସିନା ୟୁଟ୍ୟୁବର ମାନେ ମନେ ରଖିବେ କି ଗୀତ କେଠି।
ବାବା।
ହେଲା।
ଆଉ ତୁମେ ୟୁଟ୍ୟୁବର ନୁହେଁ?
ଆମେ ଥୋଡ଼ି ନା ୟୁଟ୍ୟୁବର, ଆମେ ତ ହେଲେ ବିଜନେସମ୍ୟାନ ନା। ଆମେ କେଠି ବେପାର ରଖିବା। କ୍ୟାଡ଼େ ମାଲ ଯିବ, କ୍ୟାଡ଼େ ମାଲ ଆସିବ, କଣ କରିବ।
କି ବେପାର କର କୁହନା?
ଆଉ ୟୁଟ୍ୟୁବର ମାନଙ୍କର ତ କାମ କିସ? ସେମାନେ କିଏ ଗୀତ, କେଠି ଗୋଟେ କୋଟେସନ ୟୁଜ୍ କରିବା, କେଠି କିସ କରିବା, କେଠି କମେଡି କରିବା, ତାଙ୍କର ଚାଲିଛି। ଦେଖିଲା ବେଳକୁ ଟଙ୍କେ ପଇସା ନ ଆସେ। ଆମେ ହେଲେ ୟୁଟ୍ୟୁବର।
ଏତେ ବଡ କଥା କହିଦେଲ, ହେଁ? ଏତେ ବଡ କଥା କହିଦେଲ, ଏତେ ବଡ ଇନସଲ୍ଟ ଆମ ୟୁଟ୍ୟୁବର ମାନଙ୍କୁ।
କିସ ନା, ଆମେ ହେଲେ ଗୋଟେ ବଡ ୟୁଟ୍ୟୁବର।
ବଡ ୟୁଟ୍ୟୁବର କିଏ କହିଲା? ମୁଁ ତ ସବୁଦିନ କହିଛି ଗୋଟେ ଛୋଟ ୟୁଟ୍ୟୁବର। ହଁ।
ଛୋଟ ୟୁଟ୍ୟୁବର। ଆମେ ଗୋଟେ ଛୋଟ ୟୁଟ୍ୟୁବର। ଏମିତି କିଛି କାମ କର, ଛୋଟ ହେଇକି ରୁହନି, ବଡ ହବା ପାଇଁ ଚେଷ୍ଟା କର।
ଟିକେ ଭିଡ଼ିଓ ଏଡିଟିଂରେ ହେଲ୍ପ କରିଦେବନି, ଭିଡ଼ିଓ ବନେଇବାରେ ହେଲ୍ପ କରିଦେବନି, ଏମିତି କାମ କର ବାବା, ମୋଟିଭେସନାଲ ସ୍ପିକର ହେଇଗଲ ଆଉ।
ହଉ। କେତେ ଟାଇମ୍ ଲାଗିବ ଏଇଟା?
ଏଇଟା ଏଇନା 10 ମିନିଟ୍ ହେଇଯିବ।
10 ମିନିଟ୍। 10 ମିନିଟ୍ ମୁଁ କଣ କରିବି?
10 ମିନିଟ୍। ମେଡ଼ିସିନ ଖାଇଛ?
ହୁଁ, ସବୁ ମୁଁ ଖାଇବି, ମୋ କାମ ମୁଁ ସବୁ କରିବି।
ଆଉ ତାହେଲେ ଆସନ ପକାଅ, ପାଣି ନେଇଯାଅ, ଜାଗା କର।
ମୁହଁ ଦେଖେ ଟିକେ।
ଦେଖୁଛ ତ, ଆହୁରି କେମିତି?
ମୁହଁ ଦେଖେ।
ଦେଖୁଛ ତ, ମାନେ ସ୍ୱାମୀ ହେଇଛ, ଟିକେ ହେଲ୍ପ କରିବନି? ହଁ।
ଆଉ କିଏ କି କରିଦେବି କଣ?
ହଁ।
ଆଜି ରୋଷେଇ ମୁଁ କରିଦଉଛି।
ନା, ରୋଷେଇ କରିବା ଦରକାର ନାହିଁ।
ରାନ୍ଧିଦେବି, ତରକାରୀ କରିଦେବି।
ରୋଷେଇ ମୁଁ କରିଦେବି। ରୋଷେଇ ମୁଁ କରିଦେବି।
ମୁଁ ସବୁ କରିଦେବି।
ତୁମେ କିଛି କରିବା ଦରକାର ନାହିଁ, ଜାଗାଟା କରିଦବ, ଯାଅ ଖାଲି। ଆସନ ପକେଇଦବ, ପାଣି ପକେଇ ନେଇଯିବ, ବେଲା ନେଇଯିବ, ତାଟିଆ ନେଇଯିବ। ହଁ।
ବାସନ ନେଇଯାଉଛି।
ହଁ, ନେଇଯାଅ ନେଇଯାଅ, ଯାଅ ନେଇଗଲ କହିଲା ବେଳକୁ। ତ ଆମର ମାଛ ଭଜା ଚାଲିଛି, ହେଇଗଲାଣି, ଭୋକ କଲାଣି ନା, ଖାଇବା। ସକାଳୁ ସକାଳୁ ମାଛ ଭଜା ଆଉ ଖାଇବା ମୁଢ଼ି। ଶୀତ ଦିନ, ନହେଲେ ପଖାଳ ଖାଇଥିଲେ ବଢ଼ିଆ ମଜା ଲାଗିଥାନ୍ତା। ଆଉ ଏଠି ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁ ସବୁ ଟିକେ ଗୋଳେଇକି ଖାଇବା।
ରିମୋଟଟା ଦେଲୁନି।
ନା, ମୁଁ ଟିକେ ହେଉଛି ଗଡ଼ିଆ ମାଛ ଖାଇବା ପାଇଁ ଭଲ ଲାଗେ, ଭଲ ପାଏ ହେଲା। ଏଇଟା ହେଉଛି ଗଡ଼ିଆ ମାଛ, ସେଥିପାଇଁ ସେ ଷ୍ଟାଇଲ୍ ମାରିକି ଲେମ୍ବୁ, ଲଙ୍କା, ପିଆଜ, ଲୁଣ, ଆହା। ସାରିକି ଛାତକୁ ନେଇକି ଆସିଛି ଲୁଗା। କାଲି କିଛି କାଚାଇ ନଥିଲା ନା, ତ ଆଜି ପୁରା ବାଲ୍ଟିରେ ବାଲ୍ଟିଏ ଲୁଗା ହେଇଯାଇଛି। ତ ପାଗ ତ ଦେଖୁଛନ୍ତି ନା, କେତେ ମେଘୁଆ ମେଘୁଆ ପାଗ, ଭଲ ନାହିଁ। ତଥାପି ଲୁଗାପଟା ନେଇ କାଚି ଦେଇଛି। କ'ଣ କରିବା, କାଲି ବି କିଛି କାଚି ନଥିଲି ହେଲା। ପାଗ କେମିତି ଧିମା ଧିମା ଥିଲା, ମୁଁ କହିଲି ଆଜି ଯଦି ପାଗ ଭଲ କରିବ ତ, କିନ୍ତୁ ଆଜି ବି ପାଗର ଅବସ୍ଥା ଖରାପ, ପୁଣି ବର୍ଷା ଫର୍ଷା ହେବାର ଅଛି। ତ ଲୁଗା ଯଦି ରଖିଦେବି ତ ରହିଯିବ। ସେଥିପାଇଁ ଯାହା ଯେମିତି ପାଗ ହେଇଛି, ୱାସିଂ ମେସିନ୍ ତ ପଡ଼ିଛି, ପବନ ଫବନ ଲାଗିକି ଶୁଖିଯିବ କି ପାଇଁ ନା ବର୍ଷା ହେବା ଟାଇପ୍ର ଅବଶ୍ୟ ପାଗ ହେଇନି। ତ ଏଇ ପାଗ ଉପରେ ଭରସା ନାହିଁ, ସନ୍ଧ୍ୟାବେଳକୁ କିମ୍ବା ଦ୍ୱିପହର ବେଳକୁ ବର୍ଷା ବି ହେଇପାରେ। ତ ସେଥିପାଇଁ ଲୁଗା ଗୁଡ଼ାକ ଶୁଖେଇ ଦିଏ। ଖାଇକି ଉଠିକି ଆଇଲି ତ ଧଇଁ ସଇଁ ହେଇଯାଉଛି ହେଲା।
ସେ ଆମର ରୋଷେଇ ଷ୍ଟାର୍ଟ ହେଲା, ଭାତ ଟିକେ ବସିଛି। ହଁ, ତ ବର୍ତ୍ତମାନ ଏଠି ମାଛକୁ ସେ କ'ଣ ଖାଲି ମୁଣ୍ଡ ଲାଞ୍ଜ ଖାଲି ଅଛି ମାଲୋ।
ମାଛ ଖଟା, ମାଛ ଖଟା। ଫାଟିବ, ପଳାଅ।
ହଁ, ମୁଁ ପଳେଇ ଯାଉଛି। ମାଛ ହେଇସାରିଲା ପରେ ଦେଖିବା ହେଲା।
ମାଛ ଖଟା କରିସାରିଲିଣି। ତାପରେ ଏବେ ଟିକେ ମସଲା କରୁଛି। ମାଛ ଭାଜିକି ରଖିଛି, ତାଙ୍କ ପାଇଁ ଟିକେ ମାଛ ଝୋଳ କରିବି। ତ ଭାତ ତରକାରୀ ହେଇଗଲା। ଗରମ ଗରମ ଭାତ ଆଉ ଗରମ ଗରମ ଖଟା ତରକାରୀ। ତାଙ୍କର ହେଉଛି ମସଲା ଦିଆ ଝୋଳ ତରକାରୀ ଆଉ ଭାତ। ସେ ବି ତାଙ୍କର ଖାଉଛନ୍ତି ଆଉ ମୁଭି ଦେଖୁଛନ୍ତି ସମସେରା। ଆଜି ଫାଷ୍ଟ ଦେଉଛି ବୋଧେ ନା?
ନା।
ଦେଇସାରିଲାଣି। ହଉ, ଖାଇଦେବା। ଖଟା ଟିକେ କଞ୍ଚା ଲଙ୍କା ଦଳିଦେବା। ମୋର ଆଜି ଖାଲି ମାଛ ମାଛ ଚାଲିଛି ସକାଳ ପାଖରୁ। ଖାଇସାରିକି ଛାତକୁ ଆସିଛି ରିଲ୍ସ କରିବା ପାଇଁ ଯେ ତାଙ୍କୁ ମାନେ 10 ମିନିଟ୍ ହେଲାଣି ମୁଁ ୱେଟ୍ କରିଛି। ସେ ମୁଭି ଦେଖୁଛନ୍ତି ଯେ ଏତେ ମାନେ ହିସ୍କୁଟିଆ ମଣିଷ, ଆପଣମାନେ କହିପାରିବେନି। କହିଲେ ତୁ ରେଡ଼ି ହେଇକି ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। 10 ମିନିଟ୍ ହେଇଗଲାଣି ମୁଁ ଠିଆ ହେଇଛି, ଏମିତି ଠିଆ ହେଇଛି, ସେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତଳେ ମୁଭି ଦେଖୁଛନ୍ତି। ମୁଁ କ'ଣ କହିବି, ଖାଲି ଆସନ୍ତୁ ହେଲା। ରିଲ୍ସ କରିସାରିକି ଟିକେ ଆସିକି ଶୋଇପଡ଼ିଥିଲି। ଯାହା ତ ରିଲ୍ସ କଲି ସେ କିଛି ଭଲ ହେଲାନି, ମୁଡ଼ ଅଫ୍ ହେଇଥିଲା ଆଉ ରିଲ୍ସ ମୁଁ ଜମା ବି କରିପାରିଲିନି ହେଲା। ଗୋଟେ ଦୁଇଟା ତିନିଟା କରିଥିଲି, ତିନିଟାରୁ ଗୋଟେ ବେକାର, ଦୁଇଟା ଟିକେ ଚଳିବ ହେଇଥିଲା। ବାକି ସେଇଆ ବି ମୋତେ ଭଲ ଲାଗୁନି, ଫାଲତୁ ଭଲ ଲାଗିଲାନି। ଯାଇକି ସେ ତାଙ୍କର କାମକୁ ମାନେ ବାହାରିକି ପଳେଇଲେ ଆଉ ମୁଁ ଗଲି ଯାଇକି ଶୋଇପଡ଼ିଲି ହେଲା। ତାପରେ ଉଠିଲି, ଉଠି ଝାଡ଼ୁ କଲି, ତାପରେ ଫ୍ରେଶ୍ ହେଇସାରିଛି, ସନ୍ଧ୍ୟା ଦେବି। ସନ୍ଧ୍ୟା ଟାଇମ୍ ହେଇନି, ଆଉ 10-15 ମିନିଟ୍ ଅଛି। ସନ୍ଧ୍ୟା ଫନ୍ଧ୍ୟା ଦେଇସାରିବା, ତାପରେ ଦେଖିବା କ'ଣ କରିବା।
ଆଜି ଜଣେ ମୋତେ ରାଗିକି ଅଛି ପୁରା। ଦିନ ବେଳେ ବ୍ଲଗ୍ କରତେ କହୁଥିଲା, ମୁଁ କ୍ୟାମେରା ଧରିଲିନି। ସର୍ଟସ୍, ୟୁଟ୍ୟୁବ୍ ସର୍ଟସ୍ ବନଉଥିଲା, ରିଲ୍ସ, ସିଏ ବି କରିଦେଲିନି। ଗୋଟେ ଜାଗାକୁ ପଠାଉଥିଲା ଗୋଟେ ଜିନିଷ ଆଣିବା ପାଇଁ, ସିଏ ବି ଆଣିଦେଲିନି। ତ ଜଣଙ୍କ ରାଗ ତ ରୋଷେଇ କରୁଛି ସିଏ ଏମିତି। ଦେଖିବା ଏବେ ଚାଲିଛି ଦେବେ କି ରୋଷେଇ ଚାଲିଛି?
ରୋଷେଇ ଚାଲିଛି ମଟନ୍ ଭାତ।
ଇସ୍, ହେଲା ଆଉ। ଆଉ ଟିକେ ମୁହଁଟା ଦେଖିବା ଟିକେ। ଭଲ ଅଛି, ଭଲ ଅଛି। ମୁଁ ଆଣିଦେଇଛି, ଆଣିଦେଇଛି, ଚକୋଲେଟ୍ ଆଣିଦେଇଛି ହେଲା। ଚକୋଲେଟ୍ ଆଣିତେ କହିଥିଲି, ଆଣିଦେଇଛି। କେମିତି ଦେଖାଯାଉଛି, ଧଳା ଧଳା ନାଲିଆ ନାଲିଆ।
ହଳଦୀ ଦେବି ନା, ରୁହ।
ରାଗ ଶାନ୍ତ ହେଲା ନା ନାହିଁ? ରାଗ ଶାନ୍ତ ହେଇଛି ତ ଟିକେ? ହଁ, ଆଉ ମୁଁ କରିଦେମି କାଲି, ବ୍ଲଗ୍ସ ବନେଇଦେବି ଆଉ ସର୍ଟସ୍ ବି ବନେଇଦେବି।
ଅପେକ୍ଷାରେ ଅଛି।
ଆଉ ରିଲ୍ସ, ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ସବୁ ସବୁ ବନେଇଦେବି ହେଲା।
ବ୍ଲଗ୍ସ କରିବ। ଖାଲି ୟୁଟ୍ୟୁବ କର ନା, ଆଉ କିଛି ଦରକାର ନାହିଁ।
ହଁ କି?
ହଁ।
ହଉ, କହୁଛୁ ଯେତେବେଳେ କରିଦେବି ଆଉ। ହଁ।
ଆମର ଚାଲିଛି ମଟନ ଆଉ ଭାତ ଆଜି ରାତିରେ।
ଇସ୍, ରାତିରେ ମଟନ୍ ଭାତ ଖାଇତେ ବଢ଼ିଆ ଲାଗିବ ଆଉ। ଦିନ ବେଳେ ହେଇଥିଲା ମାଛ।
ରାତିରେ ମଟନ ଭାତ।
ଆଉ ରେଡ଼ି ହେଇଗଲାନି?
ହୁଁ।
ହଁ।
ଦେଖ, କଷା ହେଇଗଲାଣି, ଆଉ ଟିକେ ପାଣି ଦେଇଦେବା ଆଉ ଭାତ ବି ବସିଯାଇଛି, ଭାତ ବି ଏବେ ହେଇଯିବ। ଆଉ ଶୀଘ୍ର ଶୀଘ୍ର ଖାଇଦେବା।
ଶୀତ ଶୀତ ପାଗରେ ମଟନ ସହିତ ଭାତ ରାତିକୁ ଜମିଲା ଆଉ।
ମଟନ ଭାତ।
ଟିକେ କଷା କଷା ରଖିବେ, ବେଶୀ ଝୋଳ କରିବେ ନା।
ହଁ, ପାଣି ଦେବି ପରା।
କ'ଣ ଚାଲିଛି?
ଖାଇ ତ ଦେଲ ବଢିଆ ବାସନ କିଏ ମାଜିବ?
ବାସନ?
ଆଉ।
ଆଚ୍ଛା, ହଁ, ବାସନ ମଜା ସରିଗଲାନି।
ଆରେ, ସଫା କରିକି ମାଜୁଛି ଦେଖ।
ହଁ, ବାସନ ସରିଗଲାନି ଆଉ। ଖାଲି ଗୋଟେ ଅଛି, ପ୍ରେସର କୁକରଟା ଗୋଟେ ଅଛି ଆଉ।
ସବୁ ମାଜି ହଁ, ଏତେ ଲେଟରେ ଆସିଲ। ମୁଁ ସବୁ କରିସାରିଲି, ସବୁ ସଫା କରିସାରିଲି, ଦେଖ ସଫା କରିସାରିଲି।
ଆଚ୍ଛା।
ସବୁ ସଫା କରିସାରିଲାକୁ ଆସିକି ଦେଖୁଛ।
ହଉ, ଠିକ ଅଛି। ଆଉ ମତେ ଦେଲୁନି, ମୁଁ ମାଜି ଦେଇଥାନ୍ତି ଗୋଟେ ଜିନିଷ।
ଦେଖିଥିବ ମୁହଁଟା।
ଗୋଟେ ଛୋଟ ତାଟିଆ ଗୋଟେ ମାଜି ଦେଇଥାନ୍ତି ଆଉ କି ମାନେ ବଡ଼ ତାଟିଆ ମାଜିବେ ନା, ଛୋଟ ତାଟିଆ, ସାନ ଛୁଆଟା ନା। ଓ ଓ, ଥାଉ ଥାଉ, ସେତିକି, ହାତ ବଥା ହେଇଯିବ। ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା, ଥାଉ। ଏତେ ସଫା କରନି, ନହେଲେ ସେ ପୁଣି ଆମ ସେ ଖାଇଯିବ। ପୁଣି ଗୋଟେ ପ୍ରେସର କୁକର ନୂଆ କିଣିତେ ହେବ, ହେଲା।
ତୁମେ କେବେ ଜାଣିବ?
ନା, ଆମେ ଜାଣିବାନି କିଛି, ଆମେ କିଛି ଜାଣିବାନି, ତମେମାନେ ସବୁ ଜାଣୁଛ ଆଉ।
ଆଜି ଖାଇବା ସରିଯାଇଛି ଶୀଘ୍ର। ଆଜି କେତେ ଜଲ୍ଦି, ମୁଁ ଶୀଘ୍ର ଶୀଘ୍ର ରାନ୍ଧିଦେଲି। ବାପା ଶୀଘ୍ର ନେଇକି ଆସିଲେ ମାଂସ, ଜଲ୍ଦି ଜଲ୍ଦି ରାନ୍ଧିଦେଲି ଆଉ ଭାତ ବି ବସେଇଦେଲି। ଆମର 8:30 ବେଳକୁ ଆଜି ଆମେ ଖାଇସାରିଛେ, ମାନେ ଏତେ ଜଲ୍ଦି କେବେ ବି ଖାଇନଥିବା ବୋଧେ। ତ ସେ ହେଉଛି ତାପରେ ଗାଡ଼ି ଭୁଲି ଯାଇଥିଲେ, ମାନେ ବାହାରୁ ଉଠେଇ ନାହାନ୍ତି, ଗାଡ଼ି ବାହାରେ ଅଛି। ଏବେ ଗଲେ ଗାଡ଼ି ଉଠେଇବା ପାଇଁ। ଆଉ ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡ କରିଦିଏ ଆଉ ଏବେ କିଛି ଟିକେ ମୁଭି ଫୁଭି ଦେଖିବା। ଏତେ ଜଲ୍ଦି ତ ଶୋଇ ମାନେ ନିଦ ଲାଗୁନି, କେବେ ଶୋଇବାର ସେମିତି ନାହିଁ ବି ମୁଁ। ବାକି ରାତିରେ ମୋର କ'ଣ ହୁଏ ନା, ମୁଁ ସାଙ୍ଗେ ସାଙ୍ଗେ ଶୋଇଯାଏ, କିନ୍ତୁ ଆଜି ଟିକେ ମୁଭି ଦେଖିବା ଭାବୁଛେ। ତ ସିଏ ଆସନ୍ତୁ ବି, ତାପରେ ମୁଭି ଫୁଭି ଦେଖିବା। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ମୁଁ ଭାବୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।